ଆବିର୍ଭାବ ହୋଇଯାଇଛନ୍ତି ଯେତେବେଳେ, ହରି ହରି ବୋଲ ମା, ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଆଗ ଟିକେ ପ୍ରଣାମ କରିବା ମାଙ୍କୁ। ହାତ ଯୋଡ଼ିକିରି ଦୁଇ ହାତକୁ ଯୋଡ଼ି ଦିଅନ୍ତୁ ଆଉ ମଙ୍ଗଳମୟୀ ମା ମଙ୍ଗଳାଙ୍କୁ ପ୍ରଣାମ କରିଦିଅନ୍ତୁ। ପବିତ୍ର କାର୍ତ୍ତିକ ମାସର ରବିବାରରେ ଆପଣମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। କରପତ୍ର ଯୋଡ଼ି ମାଙ୍କୁ ଭକ୍ତି ପୁଷ୍ପ ନିବେଦନ କରନ୍ତୁ। ହେ ଭଗବତୀ ଦୟାମୟୀ କରୁଣାମୟୀ, ଆପଣ ଜଗତର ମା, ଜଗତର ମା, ଦୁଃଖ ଶୁଣ, ଦୁଃଖୀଙ୍କର ଦୁଃଖ ଶୁଣନ୍ତୁ ମା। ଦୁଃଖୀଙ୍କର ମା ମା ବୋଲି ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ। ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋର ପୁତ୍ର ସୁଧା ହୋଇ। ମା ଯେତେ ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମା ଠାରୁ ବଳି ଆଉ କିଏ ନିଜର? ମାଙ୍କର ବେଶ ଚାଲିଛି। ଗୋଟେ ପରେ ଗୋଟିଏ ପୁଷ୍ପକୁ ଅର୍ଚ୍ଚକ ପୂଜକ ମହାଭାଗ ମାଙ୍କୁ ଅର୍ପଣ କରୁଛନ୍ତି, ଲାଗି କରୁଛନ୍ତି ମାଙ୍କର। ଆଜି ଦେଖନ୍ତୁ ଭକ୍ତ କେତେ ପ୍ରକାର। ମାଙ୍କର ଟିକେ ମାଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହିଥାଏ। ମାଙ୍କୁ କିଏ ଶାଢ଼ୀ କାହାର ମାଜଣା ହେଇଥିବ, ଆଜି ମା ବେଶ ହେଉଛନ୍ତି, ଚନ୍ଦନ ବେଶ, ଶ୍ରୀମୁଖ ଚନ୍ଦନ ବେଶ ମାଙ୍କର ଦେଖନ୍ତୁ ସମ୍ପନ୍ନ ହେଇକରି ଫୁଲ ଲାଗି ହେଲାଣି, ବେଶ ଚାଲିଛି। ବେଶ କ'ଣ ମାଙ୍କୁ କ'ଣ କି ସବୁ ବିଭିନ୍ନ ଭକ୍ତମାନେ ଆସିକରି ବିଭିନ୍ନ ପୁଷ୍ପ ପ୍ରଦାନ କରନ୍ତି, ଫୁଲ। ଆଉ ବାଟମଙ୍ଗଳାଙ୍କ ପାଖରେ ପ୍ରତ୍ୟେକ ଫୁଲ ଲାଗି ହୁଏ, ରଖିଦେବେନି, ସବୁ ଫୁଲ ସାଙ୍ଗେ ସାଙ୍ଗେ ଲାଗି ହେବ। ଯିଏ ଭକ୍ତ ଯେଉଁ ଫୁଲ ଦେଇଥିବେ ଶ୍ରଦ୍ଧାରେ, କାହା ଫୁଲ ରହିବନି, ସବୁ ଫୁଲ ମା ଲଗେଇବେ। ମାଙ୍କର କ'ଣ କି ମା ଜଗତର ମା ପରା। କେଉଁ ଭକ୍ତ କେଉଁ ପୁଷ୍ପ ଦେଇଛି, କେଉଁ ଭକ୍ତ କ'ଣ ଫୁଲ ଟିକେ ଦେଇଛି ଭଗବତୀଙ୍କି, ସବୁ ଭଗବତୀ ଧାରଣ କରିବେ। ମାଙ୍କର ପୁଷ୍ପରେ ଭାରି ଶ୍ରଦ୍ଧା। ଆଉ କେଉଁ ଭକ୍ତ କେଉଁ ସନ୍ତାନ କ'ଣ ଟିକେ ଦେଇଛି, ଜଗତର ମା ଯେତେବେଳେ କେମିତି ଧାରଣ ନ କରିବେ? ଭଗବତୀଙ୍କର ଦର୍ଶନ କରୁଛନ୍ତି। ଝମ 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 ଝମ୍ପ ଝମ୍ପା ଝଟ ଝଟ ବଦନା ଝିଣ୍ଟିକା ଝରଝରିକା ଜମ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକାଂ। ବାଟମଙ୍ଗଳାଙ୍କର ଦର୍ଶନ। ମନ୍ଦାରମାଳା ଗଳାରେ ପଡ଼ିଛି, ମନ୍ଦାରମାଳା। ଇଏ ମନ୍ଦାରମାଳ ନୁହଁ। ଆପଣ କହିବେ କ'ଣ ମନ୍ଦାରମାଳ ପରା, ଆଉ ମନ୍ଦାରମାଳ ନୁହଁ କ'ଣ? ଇଏ ସତେ ସତିକା ମନ୍ଦାରମାଳ ସିନା ଆପଣ ଦେଖୁଛନ୍ତି, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ବିଚାର କଲେ ଇଏ ମନ୍ଦାରମାଳ ନୁହଁ, ଇଏ ଦୁଃଖୀର ଜଞ୍ଜାଳ, ଇଏ ଦୁଃଖୀର ଦୁଃଖ ଜଞ୍ଜାଳକୁ ମନ୍ଦାରମାଳ ରୂପରେ ଭଗବତୀ ଧାରଣ କରିଛନ୍ତି ନିଜ ଗଳାରେ। ମା ବାଟମଙ୍ଗଳା ଠାକୁରାଣୀଙ୍କର ବାଟ ଗାଁରୁ ଆପଣମାନେ ଦର୍ଶନ କରୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛେ। ତ ଭଗବାନ ଶଙ୍କରଙ୍କୁ ଦେବତାମାନେ କହିଦେଲେ, ପ୍ରଭୁ ଆସନ୍ତାକାଲି ଜଳନ୍ଧର ଯୁଦ୍ଧ କରିବ ଆଉ ଆସିକିରି ବାଟରେ ଅପେକ୍ଷା କରିଛି, ମାର୍ଗରେ ତାର ସୈନ୍ୟମାନଙ୍କୁ ଧରିକିରି ଅପେକ୍ଷା କରିଛି। ତ ଭଗବାନ ଶଙ୍କର ଯେତେବେଳେ ଶୁଣିଲେ, ଯୋଗ ଧ୍ୟାନରେ ବସିଲେ, ବିଷ୍ଣୁଙ୍କୁ ଧ୍ୟାନ କଲେ। ଭଗବାନ ବିଷ୍ଣୁ ସବୁ ଦେବତାଙ୍କର ସମୀପରେ ମଧ୍ୟରେ ଆବିର୍ଭାବ ହୋଇଗଲେ, ପ୍ରକଟ ହୋଇଗଲେ। ତାପରେ ବିଷ୍ଣୁଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ସବୁ ଦେବତାମାନେ ଛିଡ଼ା ହେଲେ, ଶଙ୍କରଙ୍କ ସହିତ ସବୁ ଦେବତାମାନେ ଛିଡ଼ା ହେଲେ ଆଉ ନମିଲେ ଗୋବିନ୍ଦ ଚରଣେ ମଧ୍ୟେ ବିଜୟ ନାରାୟଣୀ। ତେଣୁ ଶିବ ଜଣେଇଲେ, ପ୍ରଭୁ କ'ଣ କରିବା? ଭୋଦେବ ଶୁଣ ଦୈତ୍ୟାରୀ, କ'ଣ କରିବା? ଆପଣ ତ ସବୁ କିଛି, ଆପଣ ତ ସବୁ କିଛି, ଖଳନାଶନ ବାନା ଆପଣଙ୍କର, ଅସୁର ଘରେ ପୁଣି ଆପଣ ରହିଛନ୍ତି, ନିଜ ସେବକେ ଦେଇ ଦୁଃଖ ଏଣୁ ମରୁଛ, କେଉଁ କେଉଁ ଦୁଃଖ ମଣୁଛନ୍ତି ପ୍ରଭୁ, କେଉଁ ସୁଖ ମଣୁଛନ୍ତି? ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇ ନ ମାର? ଶିବ ପଚାରୁଛନ୍ତି, ହେ ନାରାୟଣ, ଦେବତାଙ୍କ ପାଇଁ କଳଙ୍କ ଦୁଷ୍ଟ ଦୈତ୍ୟ ସେ ଜଳନ୍ଧର, ତାକୁ କାହିଁକି ମାରୁନାହାନ୍ତି ପ୍ରଭୁ, ଏପର୍ଯ୍ୟନ୍ତ ରଖିଛନ୍ତି? ପଚାରିଲେ ଶଙ୍କର। ଆଉ ଇଏ ଦୁଷ୍ଟମତି ଦୁଷ୍ଟ ବୁଦ୍ଧି ଅସୁର ମୋତେ ପାର୍ବତୀଙ୍କି ମାଗୁଛି, ମୁଁ ଯେତେବେଳେ କୋପ କଲି ଆସିଛି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ଇଏ କିସ ବିପରୀତ ବାଣୀ? ହେ ଚକ୍ରପାଣି, ବିଚାର କରି କୁହନ୍ତୁ କ'ଣ କରିବା, କ'ଣ କରିବା? ଭଗବାନ ଶଙ୍କରଙ୍କ ବଚନରେ ଚକ୍ରଧର ନାରାୟଣ ଭଗବାନ କହୁଛନ୍ତି, ହେ ଦେବ ଶୁଣ, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ, ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁହି ଉପ୍ରୋଧ ତନୁଜ, ଆମ୍ଭରେ ନୁହଇ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ।
ଦୁଷ୍ଟ ନିବାରୀ ସନ୍ଥ ରଖ, ହସି କହନ୍ତି ପଦ୍ମମୁଖ। ଭଗବାନଙ୍କୁ ଯେତେବେଳେ ପଚାରିଲେ ନାରାୟଣଙ୍କୁ ଶଙ୍କର, ଆକୁ କାହିଁକି ରଖିଛ ପ୍ରଭୁ, ଶୀଘ୍ର ଆ କଥା ବୁଝୁନ। ଭଗବାନ ନାରାୟଣ କହୁଛନ୍ତି, ହେ ପ୍ରଭୁ ଦେବଦେବ ଶଙ୍କର, ମୁଁ ଆକୁ ବଧ କରିପାରିବିନି। ନା କାହିଁକି? ନା ଇଏ ପରା ତୁମ୍ଭ ଅଂଶରେ ଜାତ, ଇଏ ତମରି ଅଂଶ, ଜଳନ୍ଧର ତୁମରି ଅଂଶ, ଆଉ ସିନ୍ଧୁ ଦେଶରେ ଜାତ ହେଇଛି, ସମୁଦ୍ରର ପୁତ୍ର, ଲକ୍ଷ୍ମୀଙ୍କର ପୁଣି ସାନ ଭାଇ, ଲକ୍ଷ୍ମୀର ଭାଇ, ତେଣୁ ଆମ୍ଭରେ ନୁହେଁ ବିନାଶ, ମୁଁ ତାକୁ ବଧ କରିପାରିବିନି, ତେଣୁ ତୁମେ ତାକୁ ବଧ କରିବ। ହସି ହସିକିରି ନାରାୟଣ କହିଦେଲେ ଶଙ୍କର ଭଗବାନଙ୍କୁ, ବିଶ୍ୱନାଥଙ୍କୁ। ଶଙ୍କର କହୁଛନ୍ତି, ହେ ଗଦାଧର ଶୁଣ, ଦୈତ୍ୟମାନଙ୍କୁ ନାଶ କରିବା ପାଇଁ ଗୋଟିଏ ଶର ସବୁ ଦେବତାମାନଙ୍କର ତେଜ ଭରିକିରି ମୋତେ ଆୟୁଧ ଦିଅନ୍ତୁ, ମୁଁ ତା ସହିତ ଯୁଦ୍ଧ କରିବି। ଆଉ ଏମିତି ଶର ଦିଅନ୍ତୁ ଯେଉଁ ଶରରେ ସେ ଅସୁର ମରିବ, ଦେବଙ୍କ ଶତ୍ରୁ ଜଳନ୍ଧର। ଭଗବାନ ଶଙ୍କରଙ୍କର ବଚନ ଶୁଣିକିରି ସବୁ ଦେବତାମାନେ କ'ଣ କଲେ? ତତ୍କ୍ଷଣ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଠା ବାଢ଼ି। ସବୁ ଦେବତାମାନେ ନିଜ ନିଜ ସ୍ୱ ସ୍ୱ ଅଙ୍ଗରୁ ତେଜ କାଢ଼ିକିରି ଗୋଟିଏ ସ୍ଥାନରେ ରଖିଲେ। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା, ସେ ଚନ୍ଦ୍ର ତେଜପ୍ରାୟ ହୋଇ 33 କୋଟି ଗୁଣେ ନେଇ, ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ନାରାୟଣ କ'ଣ କଲେ? ସେ ଚକ୍ରଙ୍କୁ ଭଗବାନ ଶଙ୍କରଙ୍କୁ ଅର୍ପଣ କଲେ। ଦେବତାମାନଙ୍କ ତେଜରୁ ଯେଉଁ ସୃଷ୍ଟି ହେଲା ଗୋଟିଏ ଅସ୍ତ୍ର ଚକ୍ର, ତାକୁ ନାରାୟଣ ଭଗବାନ ଶଙ୍କରଙ୍କୁ ପ୍ରଦାନ କଲେ। ଦୈତ୍ୟ ଜାଣିବ ବୋଲି ଡରି ତୁରିତେ ଗଲେ ଯେଝାପୁରେ। ଯିଏ ଯେଝାପୁରକୁ ଗଲେ, ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି, ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ଦେଖନ୍ତୁ, ମା ଭଗବତୀ ମା ବାଟମଙ୍ଗଳା ବେଶ ଶୃଙ୍ଗାର ମାଙ୍କର ଏପଟେ ଚାଲିଛି, ପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପାବନ ଦର୍ଶନ କରୁଛନ୍ତି। ମହାକାର୍ତ୍ତିକ ମାସରେ ରବିବାରରେ ଆଜି ପ୍ରାତଃକାଳୀନ ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ଏପଟେ ବେଶ ଶୃଙ୍ଗାର, ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଅତି ସୁନ୍ଦର ପାବନ ଦର୍ଶନ କରୁଛନ୍ତି। ଭଗବତୀ ମାଙ୍କୁ ଫୁଲ ଲାଗି ହେଉଛି। କାହା ବାଡ଼ିର କେତୋଟି ମନ୍ଦାର ଫୁଟିଥିବ, କାହା ବାଡ଼ିରେ କେତୋଟି ଟଗର ଫୁଟିଥିବ, କାହା ବାଡ଼ିରେ ଦୁବ, କାହା ବାଡ଼ିରେ ଆମର ଅପରାଜିତା ପୁଷ୍ପ, ଯିଏ ଯେଉଁ ପୁଷ୍ପ ଶ୍ରଦ୍ଧାରେ ମାଙ୍କୁ ଆଣିକିରି ପ୍ରତ୍ୟେକ ଘରୁ ଏତିକି ଏତିକି ଆସିଲେ ଏତେ ଫୁଲ ହେଇଯିବ, 100 ଘରୁ ଫୁଲ ଆସିଲେ ଏତେ ଫୁଲ ହେଇଯିବ। ମା ସମସ୍ତ ପୁଷ୍ପକୁ ଧାରଣ କରନ୍ତି। ଆଉ ଭଗବତୀ ମା ବାଟମଙ୍ଗଳାଙ୍କର ଚରଣରେ ସମସ୍ତଙ୍କର ଟିକେ ଶ୍ରଦ୍ଧା, ସେଇ ବାଟ ଦେଇକିରି ଯାଆନ୍ତି, ଆସନ୍ତି, କ୍ଷେତ୍ରକୁ ଆସନ୍ତି, ଯେତେ ଭକ୍ତ ବାଟମଙ୍ଗଳାଙ୍କୁ ଦର୍ଶନ କରି ଆସନ୍ତି। ଏବଂ ଗଲାବେଳକୁ ଏ କ୍ଷେତ୍ରରୁ ଗୋଟେ ବିଶ୍ୱାସ କ'ଣ ନା, ବାଟମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କର ଫୁଲ ସିନ୍ଦୁର ଟିକେ ନେଇକିରି ଗଲେ ଯାତ୍ରା ଭଲ ହେଇଥାଏ। ବାଟମଙ୍ଗଳା ପରାଙ୍କର ନାମ, ମଙ୍ଗଳମୟୀ ମଙ୍ଗଳା। ଦେଖୁନାହାନ୍ତି, ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭା ବନ, ମୋରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମାଙ୍କର ଦେଖନ୍ତୁ ହସ ହସ ମୁଖକୁ।